ଉପରେ ଚାଲିଛି ହୋହାଲ୍ଲା। ଶ୍ରମିକ ଏକତା ଜିନ୍ଦାବାଦ, ଆମର ଦାବି ପୂରଣ ହେଉ କହି ଏକାଠି ସ୍ୱର ଉତ୍ତୋଳନ କରୁଛନ୍ତି ଲୋକମାନେ। ଶୁଣିବାକୁ ମିଳୁଛି, ପ୍ରଥମେ ଶ୍ରମିକଙ୍କୁ ଧୂଳିଆ ଧୂଆଁରେ ଦିନରାତି ଖଟେଇଲା ପରେ ଦରମା ଟଙ୍କାକୁ ନିଜେ ଖାଇଦେଇ ଶ୍ରମିକଙ୍କ ଭାତହାଣ୍ଡିକୁ ଲାତ ମାରିଛି ଇସ୍ପାତ କାରଖାନା। ପୁଣି ମନ ଇଚ୍ଛା ଛଟେଇ ସାଙ୍ଗକୁ ଦରମା ନ ଦେଇ ସିଧା ତଣ୍ଟିଆ ମାରି ତଡ଼ି ଦେଇଛି ଶ୍ରମିକମାନଙ୍କୁ। ଆଉ ଏବେ ଅନାହାର ମୃତ୍ୟୁ ଅପେକ୍ଷାରେ ରହିଛନ୍ତି ଛଟେଇ କର୍ମଚାରୀ, ଯାହାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଶିଳ୍ପ ଇସ୍ପାତ କାରଖାନା। ହଁ ଆଜ୍ଞା, ଏବେ ରାଜରାସ୍ତାରେ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ଶହ ଶହ କର୍ମ ନୀଳାଞ୍ଚଳ ଇସ୍ପାତ ଫାଟକ ସାମ୍ନାରେ ଏବେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ବକେୟା ଦରମା ଓ ପୁନଃ ନିଯୁକ୍ତି ଦାବି ଭଳି ଅନେକ ଦାବିକୁ ନେଇ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀ ସଂଘ। ଖବର ଅନୁଯାୟୀ, ପୂର୍ବରୁ ନୀଳାଞ୍ଚଳ ଇସ୍ପାତ କାରଖାନା ତାର ବିଭିନ୍ନ କର୍ମଚାରୀମାନଙ୍କୁ ବକେୟା ଦରମା ନ ଦେଇ ଛଟେଇ କରିବା ସହିତ କମ୍ପାନୀ ନିଜେ ଟାଟା କମ୍ପାନୀରେ ମିଶିଗଲା। କିନ୍ତୁ ଟାଟା କମ୍ପାନୀ ନେଲା ପରେ ବକେୟା ଦରମା ନ ଦେବା ଓ କିଛି ଲୋକଙ୍କୁ ପୁନଃ ଚାକିରି ନ ଦେବା ଫଳରେ ଗେଟ୍ ସମ୍ମୁଖରେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି ଶହ ଶହ କର୍ମଚାରୀ।
ଆମର ଏଇଠି ଦାବି ପୂରଣ କରିବା ପାଇଁ ଆମେ ଏଠି ବଇଛୁ।
କଣ କଣ ସବୁ ଦାବି ଅଛି ଆପଣଙ୍କର?
ଆମର 2002ଠୁ ଆମେ କାମ କରିଥିଲୁ ସପ୍ଲାଇରେ। ଆମର ପୂରଣ ଦାବି ପୂରଣ କରିପାରିଲା ନାହିଁ। ଆମର ଦାବି ପୂରଣ କରିବା ପାଇଁ ଆମେ ଏଇଠି ବଇଛୁ।
କଣ ଦାବି ରହିଛି ତମର?
ଆମର 2 ମାସର ବୋନସ୍, 3 ବର୍ଷର ପେମେଣ୍ଟ, ଆଉ ଯାହା ବାକି ପଇସା ଫାଇନାଲ।
ଦେଖନ୍ତୁ, ଆଜି ୟା ପୂର୍ବରୁ ଯୋଉ ଠିକା ଶ୍ରମିକ ସାମ୍ମୁଖ୍ୟର ଯୋଉ ଆବାହକ ଅଛନ୍ତି, ଯୋଉ ଦାବି ସବୁ ଉପସ୍ଥାପନ କଲେ ଏବଂ ଯୋଉ ସମସ୍ୟା ଉପୁଜିଛି, ସେଇଟାକୁ ଆଗକୁ ନେଇଯିବା ପାଇଁ ଆମେ ପୂର୍ଣ୍ଣ ସମର୍ଥନ ପୁରା ସୁକିନ୍ଦା ନାଗରିକ ସୁରକ୍ଷା ମଞ୍ଚରୁ ସମର୍ଥନ ଦେବା ପାଇଁ ଆସିଛି। ଏବଂ ଏଇ ଦାବି ସମୂହକୁ ଯଦି ପ୍ରଶାସନ, ସରକାର କି କମ୍ପାନୀ ବାଲା ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୁକିନ୍ଦା ଅଞ୍ଚଳରେ ଏହାର ମାନେ ବିରାଟ ଗୋଟେ ପ୍ରଭାବ ଦେଖାଯିବ, ଯୋଉଟାକି ସିଧାସଳଖ କହିବାକୁ ଗଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ
ଆଜି ଆମେ ପ୍ରଥମ ବସିନୁ। ଏ ଯେଉଁ ଇସ୍ୟୁ ଅଛି, 2020 ମସିହାରୁ ଏ ଇସ୍ୟୁ ଅଛି। କୋଭିଡ଼ ପିରିୟଡ଼ ପୂର୍ବରୁ 2000 ମାର୍ଚ୍ଚ 2020ରେ ଯେତେବେଳେ ପ୍ଲାଣ୍ଟ ବନ୍ଦ ହେଲା, ତାପରେ ଏପ୍ରିଲ, ମେ, ଜୁନ୍ 3 ମାସ ଲୋକମାନେ କାମ କରିଥିଲେ ପ୍ଲାଣ୍ଟରେ। କୋଭିଡ଼ ପିରିୟଡ଼ରେ ବିନା ନୋଟିସରେ ନୀଳାଞ୍ଚଳ ଶ୍ରମିକମାନଙ୍କୁ କାମରୁ ଛଟେଇ କରିଦେଇଥିଲା। ସେତେବେଳେ ଗୋଟେ ଡିମାଣ୍ଡ ଆମେ ଦେଇଥିଲୁ। ଆଇଆଇସି କଳିଙ୍ଗନଗର ରାଜେନ୍ଦ୍ର ପଟ୍ଟନାୟକ ଅଧ୍ୟକ୍ଷତାରେ ସେଠି ଗୋଟେ ବୈଠକ ବି ହେଇଥିଲା। ସେଠି ନିଷ୍ପତ୍ତି ହେଇଥିଲା ଯେ ପ୍ଲାଣ୍ଟ ଚାଲିଲା ବେଳେ ତୁରନ୍ତ ଲୋକମାନଙ୍କୁ ନିଆଯିବ। 2021 ମସିହାରେ ଯେତେବେଳେ ସାଲାରୀ ପାଇଁ ଆଉ ଗୋଟେ ଡିମାଣ୍ଡ ଦେଇଥିଲୁ, ଯେତେବେଳେ ଏମ୍ପ୍ଲୟୀମାନଙ୍କର କିଛି ସାଲାରୀ ରିଲିଜ୍ ହେଲା, ଆମକୁ ନ ମିଳିଲା, ସେତେବେଳେ ଆମେ ଗୋଟେ ଡିମାଣ୍ଡ ଦେଇଥିଲୁ ଏବଂ ତାପରେ ଆମେ ଗୋଟେ ଆନ୍ଦୋଳନ ବି କରିଥିଲୁ ମାର୍ଚ୍ଚ 3ରେ। ମାର୍ଚ୍ଚ 3ରେ ଯେଉଁ ଆନ୍ଦୋଳନ ହେଇଥିଲା 2021ରେ, ସେଥିରେ ଆମର ତ ଡିମାଣ୍ଡ ପୂରଣ ହେଲାନି, କିନ୍ତୁ ଆମମାନଙ୍କ ନାଁରେ ନୀଳାଞ୍ଚଳ ଆଗରେ 144 ଲାଗିଲା। 144 ମିନିମମ୍ ଦେଢ଼ ବର୍ଷ ଚାଲିଲା। ଦେଢ଼ ବର୍ଷ ଭିତରେ କଳିଙ୍ଗନଗର ଏଡିଏମ୍ ତାଙ୍କ ଗୋଟେ ବୈଠକ ଡାକିଥିଲେ, ଲେବର ଅଫିସରେ ବୈଠକ ହେଇଥିଲା। ସେଠି ନିଷ୍ପତ୍ତି ହେଇଥିଲା ଯେ 3 ମାସର ଦରମା, 2 ବର୍ଷର bonus, gratuity, retrenchment, notice pay, bonus, ଏ ସବୁ ଜିନିଷ ଶ୍ରମିକମାନଙ୍କୁ ମିଳିବ। ଏଇଟା ହେଉଛି ତାଙ୍କର ପ୍ରକୃତ ପ୍ରାପ୍ୟ।
କୁଆଡ଼େ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରେ ଥିବା ଟାଟା କମ୍ପାନୀ ବିଗତ 20 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ 90% ଅଣକୁଶଳୀ, 60% ଅର୍ଦ୍ଧକୁଶଳୀ, 30% ଅଧିକାରୀ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କିଛି ନକରି ବାହାର ରାଜ୍ୟରୁ କର୍ମଚାରୀ ଆଣିବା ଓ ଠିକା ଶ୍ରମିକମାନଙ୍କୁ ବିନା ନୋଟିସରେ ବାହାର କରି ସେମାନଙ୍କ ବକେୟା ଅର୍ଥ ଦେଇନାହିଁ। ଫଳରେ ଆଜି କାରଖାନା ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ ଠିକା ଶ୍ରମିକ। କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଏଡିଏମ୍ଙ୍କ ପର୍ଯ୍ୟନ୍ତ ଗୁହାରି ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଧାରଣାରେ ବସିଛନ୍ତି ଏହି ଶ୍ରମିକମାନେ। ତେବେ ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଠିକା ଶ୍ରମିକର ମୁଖ୍ୟକର୍ତ୍ତା ସମେତ ଶ୍ରମିକମାନେ। ସେପଟେ କମ୍ପାନୀ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିଲେ ମଧ୍ୟ ସ୍ଥାନୀୟ ତହସିଲଦାର ଏ ଘଟଣା ଉପରେ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବେସିକାଲି ତାଙ୍କର ପେମେଣ୍ଟ, କୋଭିଡ଼ ଟାଇମ୍ର କିଛି ପେମେଣ୍ଟ ପେଣ୍ଡିଂ ଅଛି ବୋଲି ସେମାନେ ଡିମାଣ୍ଡ କରୁଛନ୍ତି।
ଆଉ ତା ପାଇଁ after discussing with ADM Kalinganagar, ଆମେ ତାଙ୍କ ସହିତ 3 ଟୁ 4 ଡେଜ୍ର ଟାଇମ୍ ନେଇଛୁ, ଯେଉଁଥିରେ କି ଆମେ କୋଅର୍ଡ଼ିନେଟ୍ କରିକି ନୀଳାଚଳର ରିପ୍ରେଜେଣ୍ଟେଟିଭ୍ ଆଉ ତାଙ୍କ ସଂଗଠନ ରିପ୍ରେଜେଣ୍ଟେଟିଭ୍ ଆଉ ଏଡିଏମ୍ କଳିଙ୍ଗନଗର ପ୍ରେଜେନ୍ସରେ ଗୋଟେ ମିଟିଂ କଣ୍ଡକ୍ଟ କରାଯିବ। ତାପରେ ତାଙ୍କର ଯାହା ଡିମାଣ୍ଡ ଅଛି, ତାପରେ ଡିସିସନ୍ ନିଆଯିବ।
ତେବେ ଧାରଣାରେ ବସିଥିବା ଶ୍ରମିକମାନଙ୍କ ଦାବିକୁ ଟାଟା କମ୍ପାନୀ ଓ ଜିଲ୍ଲା ପ୍ରଶାସନ କେବେ ଶୁଣିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜଗନ୍ନାଥ ବେହୁରାଙ୍କ ସହ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 Odia.